ଆଜି ଝାରସୁଗୁଡ଼ା police station case number 497/24, ସେ କେସ୍ରେ କନଭିକ୍ସନ୍ ହେଲା। ଏଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି। ସେ କେସ୍ରେ ତାଙ୍କର ଷ୍ଟେପ୍ ଫାଦର ତାଙ୍କୁ ଦୁଷ୍କର୍ମ କଲା। ଇମିଡ଼ିଏଟଲି ୱିଦିନ୍ 60 ଡେଜ୍ରେ ଆମର ଇନଭେଷ୍ଟିଗେସନ୍ ଅଫିସର ସେ ତାଙ୍କୁ ଚାର୍ଜସିଟ୍ କରିଛନ୍ତି। Then we have collected the scientific evidences, then through holding IO, then through special public prosecutor. ଏବେ ଆଜି ତାଙ୍କୁ ଜଜମେଣ୍ଟ ମିଳିଛି। ଆଉ ଇଭେନ୍ ହନରେବଲ୍ କୋର୍ଟ ଆଲସୋ ତାଙ୍କର କମ୍ପେନସେସନ୍ ବି ଦିଆଯାଇଛି। ମୋର୍ ଦ୍ୟାନ୍ 10 lakhs ତାଙ୍କର କମ୍ପେନସେସନ୍ ବି ଦିଆଯାଇଛି। So we are again reiterating that Jharsuguda police is committed for this crime against women. ଯେତେବେଳେ କ୍ରାଇମ୍ ହେଲା ତ ବି ଆମେ କନଭିକ୍ସନ୍ ଦିଶାରେ ଆମର ପ୍ରୟାସ ରହିବ। Thank you.
ଇଟା ଖାଲି ଆଭୂଷଣ ନୁହେଁ, ଇଟା ହେଲା 30 ବରଷର ବିଶ୍ୱାସ। ନୂଆ ଜୋଶ, ନୂଆ ଜୁନୁନ ଆଉ ନୂଆ ଡିଜାଇନ୍ସ। ଶ୍ରୀ ସୋନି ଜୁଏଲର୍ସ, ବେଲପାହାଡ଼, ଆପଣଙ୍କର ନିଜର ଦୁକାନ। Sparkle with elegance.